ଗାଡି ସାଇଡ ମରାକୁ କେନ୍ଦ୍ର କରି ଜଣେ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ୭ ଜଣ ଯୁବକ। ତେବେ ସେ ୭ ଜଣ ଯୁବକକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି। ସେ ୭ ଜଣକୁ ଯୁବକକୁ ଗିରଫ କରିବା ପରେ ସେମାନଙ୍କ ନିକଟରୁ ଏଇ ୪ଟି ଯେଉଁ ଗାଡ଼ି ରହିଛି, ୪ଟି ମୋଟର ସାଇକେଲ ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି, ମୋବାଇଲ ଫୋନ୍ ଜବତ ହୋଇଛି ଏବଂ ଆକ୍ରମଣରେ ଯେଉଁ ବ୍ୟବହାର ହୋଇଥିଲା ଯେଉଁ ଲୁହା ରଡ୍ ଏବଂ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ତେବେ ଯେତେବେଳେ ଏନେଇ ବ୍ୟବସାୟୀଙ୍କୁ ଆକ୍ରମଣ କରାଯାଇଥିଲା, ଗାଡ଼ି ସାଇଡ ମରାକୁ ନେଇ ମଞ୍ଚେଶ୍ୱର ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ବ୍ୟବସାୟୀଙ୍କର ହାତର ହାଡ଼ ୩ ଖଣ୍ଡ ଦେଇ ଭାଙ୍ଗି ଯାଇଥିଲା ଏବଂ ଏନେଇ ସେ ଗୁରୁତର ହୋଇଥିଲେ। ଗୁରୁତରକୁ ପ୍ରଥମେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରବର୍ତ୍ତୀ ସ୍ଥିତିରେ ଏମାନଙ୍କ ନାଁରେ ଅଭିଯୋଗ ହୋଇଥିଲା। ତେବେ ମୁଁ ଆପଣଙ୍କୁ ପୁଣି ଥରେ ଦେଖିବା ପାଇଁ ଚାହିଁବି, ଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ି ଧରି ଏଇ ଅଭିଯୁକ୍ତମାନେ ଆତଙ୍କ ଖେଳାଇଥିଲେ, ଦୀର୍ଘ ସମୟ ଧରି ଆତଙ୍କ ଖେଳାଇଥିଲେ ଏବଂ ଯେଉଁ ରହିଛନ୍ତି, ଯେଉଁ ବ୍ୟବସାୟୀ ରହିଛନ୍ତି, ବ୍ୟବସାୟୀଙ୍କୁ ମାରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ବ୍ୟବସାୟୀ ଗୁରୁତର ଆହତ ହୋଇଥିଲେ। ତେବେ ଏ ଅଭିଯୁକ୍ତମାନେ, ଗିରଫ ଅଭିଯୁକ୍ତମାନେ ହେଲେ ବିକାଶ ରାଉତ ଆଲିଆସ୍ ବୁବୁ, ପ୍ରକାଶ ଦାସ ଆଲିଆସ୍ ବାବୁ, ଦେବୀ ପ୍ରସାଦ ବାରିକ ଆଲିଆସ୍ ବିକି, ସୁଧୀର କୁମାର ରାଉତରାୟ, ପୂର୍ଣ୍ଣଚନ୍ଦ୍ର ଶିଆଳ, ରାକେଶ କୁମାର ସାହୁ, ରତ୍ନାକର ବେହେରା। ଏବଂ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ପ୍ରାୟ ୯ ଜଣ ଅଭିଯୁକ୍ତ ଏହି ଘଟଣାରେ ସାମିଲ ଥିବାବେଳେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ହେଉଛି ସେଇ ଲୁହା ରଡ୍, ଯେଉଁ ରଡ୍ରେ ଆକ୍ରମଣ କରାଯାଉଥିଲା, ଆକ୍ରମଣ କରିକି ଲହୁଲୁହାଣ କରାଯାଇଥିଲା, ଏମିତିକି ଗୁରୁତର ତାଙ୍କୁ କରାଯାଇଥିଲା। ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା, ସେ ଅଭିଯୋଗକୁ ଆଧାର କରି ଶହୀଦନଗର ଥାନା ପୋଲିସ ପ୍ରାୟ ୭ ଜଣଙ୍କୁ ଗିରଫ କରିଛି। ଆଉ ସେମାନଙ୍କ ମଧ୍ୟରୁ ଏବେ ବି ମଧ୍ୟ ୨ ଜଣ ଫେରାର ରହିଛନ୍ତି। ତେବେ ଏହି ଫେରାର ୨ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୋଲିସ ପକ୍ଷରୁ ବିଭିନ୍ନ ଥାନାରେ ଚଢ଼ାଉ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏ ଯୁବକମାନେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସମୟରେ ନିଶା ଖାଇ ସେ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳାଉଥିଲେ। ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏନେଇ ଅଭିଯୋଗ ହୋଇଥିଲା, ଅଭିଯୋଗକୁ ଆଧାର କରି ବର୍ତ୍ତମାନ ସୁଦ୍ଧା ପ୍ରାୟ ୭ ଜଣଙ୍କୁ ଗିରଫ କରାଯାଇଛି ଏବଂ ଏହି ୭ ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ ଲୁହା ରଡ୍ ଏବଂ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି, ୪ଟି ବାଇକ୍ ଜବତ କରାଯାଇଛି ଏବଂ ସେମାନଙ୍କ ନିକଟରୁ ଫୋନ୍ ଜବତ କରାଯାଇଛି। ତେବେ ଏହି ଘଟଣାରେ ଫେରାର ଥିବା ୨ ଜଣ ଅଭିଯୁକ୍ତ ଏବେ ସୁଦ୍ଧା ପୋଲିସ ହାତରେ ଲାଗିନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଏରିଆରେ ଥିବା ଜଣେ ବ୍ୟବସାୟୀଙ୍କୁ କିଭଳି ଭାବେ ଆକ୍ରମଣ କରାଗଲା, ସେ ବ୍ୟବସାୟୀଙ୍କ ସହିତ ଏମାନେ କେବଳ ଗାଡ଼ି ସାଇଡ ମରାକୁ ନେଇ ଏ ଘଟଣା ଥିଲା ନା ଅନ୍ୟ କିଛି ଥିଲା, ପୂର୍ବରୁ ସେମାନଙ୍କ ସହିତ ଶତ୍ରୁତା ଥିଲା କି ନାହିଁ, ଏ ସମସ୍ତ ଦିଗରେ ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।